ରାଜ୍ୟବ୍ୟାପୀ ବସ୍ ଚଳାଚଳକୁ ଅନୁମତି। ସିଟ୍ କ୍ଷମତା ଅନୁସାରେ ଯାତ୍ରୀ ପରିବହନ କରିବେ। ସମସ୍ତେ ମାନିବେ କୋଭିଡ କଟକଣା। ସରକାର ବସ୍ ଚଳାଇବା ପାଇଁ ଅନୁମତି ଦେଇସାରିବା ପରେ ବି ଆଶଙ୍କାରେ ଅଛନ୍ତି ବସ୍ ମାଲିକ। କେତେ ଯାତ୍ରୀ ହେବେ, ସିଟ୍ ଭର୍ତ୍ତି ନହେଲେ କେମିତି ବସ୍ ଚଳାଇବେ, ସେ ନେଇ ଚିନ୍ତାରେ ଅଛନ୍ତି। ପୂର୍ବରୁ 20 ଜିଲ୍ଲାରେ ବସ୍ ଚଳାଚଳକୁ ଅନୁମତି ମିଳିଥିବା ବେଳେ ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇନାହିଁ। ବସ୍ ମାଲିକଙ୍କ କହିବା ଅନୁସାରେ ଦୂରଗାମୀ ଗାଡ଼ିଗୁଡ଼ିକରେ ଯାତ୍ରୀ ହେବେ, କିନ୍ତୁ ଲୋକାଲ ଗାଡ଼ି ଗଡ଼ିବା ପାଇଁ ସମୟ ଲାଗିବ। ଏପଟେ ରାଜ୍ୟରେ ଚଳାଚଳ କରୁଥିବା ସମସ୍ତ ବସ୍ଗୁଡ଼ିକ ପାଇଁ ସରକାର ଏପ୍ରିଲ, ମେ ଓ ଜୁନ୍ ମାସରେ ଟିକସ ଛାଡ଼ କରିଥିଲେ। ଜୁଲାଇ ମାସ ପାଇଁ ମଧ୍ୟ ଟିକସ ଛାଡ଼ କରାଯାଇଛି। 2020 ମାର୍ଚ୍ଚ 22 ତାରିଖରୁ ଏପର୍ଯ୍ୟନ୍ତ ଏକ ବର୍ଷ ମଧ୍ୟରେ ସର୍ବାଧିକ 2ରୁ 3 ମାସ ମାତ୍ର ପୂର୍ଣ୍ଣ କ୍ଷମତାରେ ବସ୍ ଚାଲିପାରିଛି।
ବର୍ତ୍ତମାନ ତ ଆମେ ଡିମାଣ୍ଡ କରିଥିଲୁ ଆଗରୁ ଯେ ବସ୍ ଚଳାଚଳ ପାଇଁ ଅନୁମତି ଦିଆଯାଉ। କାହିଁକି ନା ଯାତ୍ରୀ ପରିବହନ ଗୋଟେ ବଡ ଓଡ଼ିଶା ରାଜ୍ୟରେ ଯେହେତୁ ଟ୍ରେନର ସୁବିଧା ସବୁ ଜାଗାକୁ ନାହିଁ, ବସ୍ ଗୁଡ଼ିକ ବନ୍ଦ ହେଲା ପରେ ଲୋକମାନେ ମଧ୍ୟ ହଇରାଣ ହଉଥିଲେ। ଆମେ ତ ହଇରାଣ ହଉଥିଲୁ, ସେମାନେ ମଧ୍ୟ ହଇରାଣ ହଉଥିଲେ। କିନ୍ତୁ ତା ସହିତ ଆମେ ଅନ୍ୟାନ୍ୟ ଡିମାଣ୍ଡ ଦେଇଥିଲୁ। ଇଏ ଗୋଟିଏ ବଡ ଇଣ୍ଡଷ୍ଟ୍ରି କହିଲେ ଅତ୍ୟୁକ୍ତି ହବ ନାହିଁ। 60,000 କର୍ମଚାରୀ, 14,000 ବସ୍, 60,000 କର୍ମଚାରୀ ଏବଂ 5 ଲକ୍ଷ ଲୋକ ଚଳୁଥିଲେ ଏବଂ 9,09,000 ଲୋକ ବସ୍ ଅପରେଟର। ସେଥିପାଇଁ ଆପଣ ଚିନ୍ତା କରନ୍ତୁ, ଏଠି କେହି ବଡ ବଡ ଅପରେଟର ନାହାନ୍ତି ଯାହାର 50 ଖଣ୍ଡ 100 ଖଣ୍ଡ ବସ୍ ଅଛି। ଆର 2 ଖଣ୍ଡ, ଖଣ୍ଡେ, 3 ଖଣ୍ଡ, 4 ଖଣ୍ଡ ଏଇଭଳି ମାକ୍ସିମମ୍। ତାହେଲେ ଏଇ ଗୋଟିଏ ଟ୍ରେଡ ଯୋଉଥିରେ ଶିକ୍ଷିତ ପିଲାମାନେ ୟାକୁ ବେପାର କରି ଚଳୁଛନ୍ତି। ଆମେ ସରକାରଙ୍କୁ ପ୍ରପୋଜାଲ ଦେଇଥିଲୁ ଯେ ଆରଥରକ ଆପଣ ବନ୍ଦ କଲେ, 7 ମାସ ବନ୍ଦ କଲେ, ପୁଣି ଏଥରକ ଆପଣ ମଧ୍ୟ ବନ୍ଦ କଲେଣି, ଆପଣ 3 ମାସରୁ 3.5 ମାସ। ସେ ମାଲିକଟି କେମିତି ଉଠିବ? ଲକ୍ଷ ଲକ୍ଷ ଟଙ୍କା ଲୋନରେ ବୁଡିକି ଅଛି। ଆପଣଙ୍କୁ ମୁଁ ଆଜି ମନେ ପକେଇଦେବାକୁ ଚାହୁଁଛି, ଗଲାଥରକ କେନ୍ଦ୍ର ସରକାର ଯେହେତୁ କୋଭିଡ ଘୋଷଣା କରିଥିଲେ ଏବଂ ସିଏ ଯେତେବେଳେ ପ୍ରଥମେ ଲକଡାଉନ କରିଥିଲେ, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସାଙ୍ଗେ ସାଙ୍ଗେ ପଦାକୁ ଆସିକି ବ୍ୟାଙ୍କର ଇଏମଆଇ ଟାକୁ 6 ମାସ ଘୁଞ୍ଚେଇ ଦେଇଥିଲେ। କିନ୍ତୁ ଏଥରକ ଯେହେତୁ ରାଜ୍ୟ ସରକାର କରୁଛନ୍ତି, କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଇଏମଆଇ ଘୁଞ୍ଚଉନାହାନ୍ତି, ରିଜର୍ଭ ବ୍ୟାଙ୍କ ଘୁଞ୍ଚଉନାହାନ୍ତି। ଆମେ ଚିଠି ଦେଇଛୁ, ଇଏ ରାଜ୍ୟ କେନ୍ଦ୍ର ଭିତରେ ଯଦି ବାଡାବାଡି ହେବେ ତାହେଲେ ଆମେ କୋଉଥିରେ ବଞ୍ଚିବୁ?
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଆଜିଠାରୁ ତୃତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନ ଏବଂ ସବୁଠୁ ବଡ଼ କଥା ବସ୍ ଚଳାଚଳକୁ ବର୍ତ୍ତମାନ ରାଜ୍ୟ ଭିତରେ ଅନୁମତି ପ୍ରଦାନ କରାଯାଇଛି। କ୍ୟାଟେଗୋରୀ ଏ କଥା କୁହନ୍ତୁ, କ୍ୟାଟେଗୋରୀ ବି କଥା କୁହନ୍ତୁ, ଆଜିଠାରୁ ବସ୍ ଚଳାଚଳ ସ୍ୱାଭାବିକ ହେବ। କଟକ ବସଷ୍ଟାଣ୍ଡର ଚିତ୍ର ଆପଣ କିଭଳି ଦେଖୁଛନ୍ତି? ବସ୍ ମାଲିକମାନେ, ବସ୍ କର୍ମଚାରୀମାନେ ସେମାନେ ଆଶ୍ୱସ୍ତ କି, ଯାତ୍ରୀମାନେ ଆଶ୍ୱସ୍ତ କି? କାରଣ ବର୍ତ୍ତମାନ ରାଜ୍ୟ ଭିତରେ ଯୁଆଡ଼େ ଚାହିଁବେ ଯାତ୍ରୀମାନେ ଯାଇପାରିବେ।
ନିଶ୍ଚିତ ଭାବରେ ଏଲିନା, ଦେଖନ୍ତୁ, ପୂର୍ବ ଅପେକ୍ଷା କଟକଣାକୁ ଅନେକ ମାତ୍ରାରେ କୋହଳ କରିଛନ୍ତି ସରକାର। ଯେମିତି ନିଷ୍ପତ୍ତି ନେଇଥିଲେ କି କାଟାଗୋରୀ ଏ ଆଉ କାଟାଗୋରୀ ବି ଜିଲ୍ଲାଗୁଡ଼ିକୁ ବିଭକ୍ତ କରାଯାଇଥିଲା। ପ୍ରଥମେ କାଟାଗୋରୀ ଏ ଜିଲ୍ଲାଗୁଡ଼ିକରେ ବସ୍ ଚଳାଚଳ ଚାଲିଥିଲା ଏବଂ ପୁଣି କାଲି ଦେଖିବାକୁ ମିଳିଥିଲା କି ଯେଉଁପରି ଭାବରେ ବିଜ୍ଞପ୍ତି ଜାରି ହେଇଛି କି ଆଜିଠାରୁ, ଅର୍ଥାତ୍ ଆଜିଠାରୁ ବସ୍ ଚଳାଚଳ ଜାରି ରହିବ ଏବଂ ଯେଉଁପରି ଭାବରେ ବସ୍ ଗୁଡ଼ିକ ଯିବ, ଯେତିକି ସିଟ୍ ସେତିକି ଲୋକ ରହିବେ, କେହି ଛିଡ଼ା ହେଇକି ଯିବେ ନାହିଁ। ତ ବର୍ତ୍ତମାନ ଆମେ ଅଛୁ ବାଦାମବାଡ଼ି ବସଷ୍ଟାଣ୍ଡରେ। ତ ଏଠିକା ଚିତ୍ର କିଛି ଭିନ୍ନ ରହିଛି। ଯେହେତୁ ଭିଡ଼ିଓଗ୍ରାଫରଙ୍କୁ କହିବି କିଛି ଚିତ୍ର ଦେଖେଇବେ, ତ ଆପଣ ଯେଉଁ ତମାମ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ବାଦାମବାଡ଼ି ବସଷ୍ଟାଣ୍ଡର ଚିତ୍ର ରହିଛି। କାରଣ ଯେହେତୁ ଆଜିଠାରୁ ବସ୍ ଚଳାଚଳ କରିବ, କିନ୍ତୁ ଦେଖିବାକୁ ମିଳିଛି କି କୌଣସି ବସ୍ ଆସିନାହିଁ, ଚଳାଚଳ କୌଣସି ବସ୍ କରିନାହିଁ। କାରଣ ବାଦାମବାଡ଼ିରେ ପୁରା ଖାଁ ଖାଁ ହୋଇ ରହିଛି। ଯେମିତି ଯାତ୍ରୀମାନେ, କିଛି ଯାତ୍ରୀ ଆମେ କହିପାରିବା, କାରଣ ଯେହେତୁ ପୂର୍ବରୁ ଆମେ ବାଦାମବାଡ଼ି ହେଉଛି ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ, ତ ଆଜି କିନ୍ତୁ ଅଳ୍ପ କିଛି ଯାତ୍ରୀ ଆସିଛନ୍ତି ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ। କିନ୍ତୁ ସେମାନେ ସିଧାସଳଖ ଆପଣ ଯେଉଁ ଦୃଶ୍ୟ ଦେଖିପାରୁଥିବେ, କିଛି ଯାତ୍ରୀ ଅପେକ୍ଷାରତ ଅଛନ୍ତି, ଯେଉଁକି ବସ୍ ଆସିଲେ ଯିବେ ବୋଲି, କିନ୍ତୁ ବସ୍ ଯେହେତୁ ଆସିନାହିଁ ସେମାନେ ଅପେକ୍ଷା କରିଛନ୍ତି। ଆପଣ ତ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ବାଦାମବାଡ଼ିର ଚିତ୍ର। କାରଣ ଯେଉଁପରି ସରକାର ବିଜ୍ଞପ୍ତି ଜାରି କରିଛନ୍ତି, କେବଳ ପୁରୀ ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକ ବସ୍ ଚଳାଚଳ ରହିବ। ତ କିଛି ପ୍ରତିକ୍ରିୟା ନେବା, ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି। ଆଜ୍ଞା ମଉସା, ଆପଣ କୋଉଠିକି ଯିବେ?
ये कोर्ट आया हूँ।
ଆଜ୍ଞା?
Court, high court.
କୋଉଠୁ ଆସିଲେ ଆପଣ?
रायपुर से।
ଆଚ୍ଛା, ରାୟପୁର। କୋଉଥିରେ ଆସିଲେ?
रायपुर ट्रेन से।
ଟ୍ରେନରେ ଆସିଲେ?
हाँ।
ତ ନିଶ୍ଚିତ ଭାବରେ ରାୟପୁରରୁ ସେ ଟ୍ରେନରେ ଆସିଥିଲେ, ସେ କିଛି କାମ ଯୋଗୁଁ ସେ କୋର୍ଟ ଯିବେ। ତ ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଯାତ୍ରୀମାନେ ଅପେକ୍ଷାରତ ଅଛନ୍ତି। ତ ସିଧାସଳଖ ଆପଣ ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ କହିପାରିବା କି ଯେଉଁପରି ସଂକ୍ରମଣ ଏବେ ସିନା କମିଯାଇଛି, ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ରହିଛି। ତ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ କୋଉଠିକି ଯିବେ ବୋଲି ଅପେକ୍ଷା କରିଛନ୍ତି?
ଦେବାଶିଷ, ନିଶ୍ଚିତ ରୂପେ ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, କିଛି ସଂଖ୍ୟାରେ ଯାତ୍ରୀ ରହିଛନ୍ତି, ଯାତ୍ରୀଙ୍କର ମଧ୍ୟ ସେଭଳି ଭାବରେ ବିଶେଷ ଭାବରେ ଭିଡ଼ ନାହିଁ, କାରଣ ଆଜିଠାରୁ ହିଁ ଆଜି ପ୍ରଥମ ଦିନ ଯେତେବେଳେ କଟକରୁ ବସ୍ ଗଡ଼ିବ। ଆଶା କରିବା ଯେ ଧୀରେ ଧୀରେ ସ୍ୱାଭାବିକ ହେବ ବସ୍ ଯାତ୍ରା ଏବଂ ଯାତ୍ରୀ ମଧ୍ୟ ସ୍ୱାଭାବିକ ଭାବରେ ଆସିବେ। ତେବେ ଆଜି କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡ ଖାଁ ଖାଁ, ବସ୍ ଆସିନାହିଁ, କିଛି ଯାତ୍ରୀ ଅପେକ୍ଷା କରିଛନ୍ତି, ବସ୍ ଆସିଲେ ନିଜ ଗନ୍ତବ୍ୟସ୍ଥଳକୁ ଯିବେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।